ପ୍ରଶ୍ନ ପଚାରିବା ପାଇଁ ଲାଞ୍ଚ ଅଭିଯୋଗ। ବ୍ୟବସାୟୀଙ୍କଠାରୁ ଟଙ୍କା ଓ ଅଳଙ୍କାର ଉପହାର। ମହୁଆଙ୍କ ନାଁରେ ନିଶିକାନ୍ତଙ୍କ ସଙ୍ଗୀନ ଅଭିଯୋଗ।
Is to break this omerta, this code of silence on Manipur, the most pressing issue of the day, where we are all supposed to raho chup. And now we are told that it is the BJP's discussion that even motion the Honorable Prime Minister has not come to the House.
ସାଂସଦ ମହୁଆ Moitra Paschimbanga ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସର heavyweight ସାଂସଦ। ଯେତେବେଳେ ସଂସଦରେ ମୁହଁ ଖୋଲନ୍ତି, ସେତେବେଳେ ଏଭଳି କିଛି ଥାଏ ତାଙ୍କ ଅନ୍ଦାଜ। ବିରୋଧୀଙ୍କୁ ଚୁପ୍ କରିବା ପାଇଁ କେବେ ପ୍ରଶ୍ନବାଣ କରନ୍ତି ତ କେବେ ବଡ଼ ପାଟି କରି ନିଜ କଥା ରଖନ୍ତି।
Which state outside of wartime or natural calamity has seen this?
ତାଙ୍କର ଏହି ଅନ୍ଦାଜ ପାଇଁ ସେ ବେଶ୍ ଜଣାଶୁଣା।
150 people dead in 3 months.
ଏବେ କିନ୍ତୁ ଏଥିପାଇଁ ତାଙ୍କର ଅଡୁଆ ବଢ଼ିବାରେ ଲାଗିଛି।
Which state has seen this? 300 places of worship destroyed. Which state has seen this?
ମହୁଆଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ସଂସଦରେ ପ୍ରଶ୍ନ ପଚାରିବା ପାଇଁ ମହୁଆ ମୋଟା ଅଙ୍କର ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ। ଶିଳ୍ପପତିଙ୍କଠାରୁ ଟଙ୍କା ସହ ଅଳଙ୍କାର ନେଉଥିବା ଅଭିଯୋଗ। ଲୋକସଭା ଏଥିକ୍ସ କମିଟିରେ ପହଞ୍ଚିଲା ଅଭିଯୋଗ। ବିଭିନ୍ନ ଦଳର 15 ଜଣ ସାଂସଦଙ୍କୁ ପଚରାଉଚରା କରିବ କମିଟି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟରେ ଅଭିଯୋଗ କରିଥିଲେ। ମହୁଆଙ୍କ ଆଚରଣର ଯାଞ୍ଚ କରିବା ପାଇଁ ଦାବି କରିଥିଲେ ନିଶିକାନ୍ତ।
Nishikant ji parliamentarian, awarded parliamentarian है और वो जब खड़े होते हैं तथ्यों के साथ खड़े होते हैं और उनकी विश्वसनीयता है पार्लियामेंट में। अगर पत्र लिखा है तो उनके प्रीवियस विश्वसनीयता को नकारा नहीं जा सकता है।
महुआ मोइत्रा ने जो सवाल पूछा है वो सवाल देश के अंदर में एक बुनियादी सवाल है और लोकसभा में और राज्यसभा में कौन क्या प्रश्न पूछेगा यह भी अधिकार मोदी तंत्र में केवल और केवल मोदी सरकार के साथ रहने वाले लोगों को है। यह अधिकार नहीं है। लोकतंत्र है और लोकतंत्र में किसी को प्रश्न पूछने की आजादी है। भाई आप प्रमाण दीजिए, किसी के बारे में अनर्गल आरोप लगा दीजिएगा।
ବିଜେପି ସାଂସଦଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ମହୁଆ ମୋଇତ୍ରା। ସେ କହିଛନ୍ତି, ଏହି ଅଭିଯୋଗରେ କୌଣସି ସତ୍ୟତା ନାହିଁ। ଯେକୌଣସି ତଦନ୍ତର ସାମ୍ନା କରିବାକୁ ମୁଁ ପ୍ରସ୍ତୁତ ଅଛି। ମହୁଆ ଗୃହରେ ହୋହାଲ୍ଲା କରିବା ଓ ପ୍ରଶ୍ନ ପଚାରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଓ ସୁନା ଅଳଙ୍କାର ଲାଞ୍ଚ ନେଇଥିବା ଅଭିଯୋଗ ଆଣିଥିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ଏନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ପତ୍ର ଲେଖିଥିଲେ। ସେହିପରି ଜଣେ ଆଇନଜୀବୀ ଅନନ୍ତ ଦେହାଦ୍ରୋଇ ମଧ୍ୟ ଏନେଇ ସିବିଆଇ ନିକଟରେ ଅଭିଯୋଗ କରିଥିଲେ। ସେପଟେ ଏହି ଅଭିଯୋଗ ଲୋକସଭା ଏଥିକ୍ସ କମିଟିରେ ପହଞ୍ଚିବା ପରେ 26 ତାରିଖରେ କମିଟିର ବୈଠକ ବସିବ। ନିଶିକାନ୍ତ ଓ ଅନନ୍ତଙ୍କ ସାକ୍ଷ୍ୟ ଗ୍ରହଣ ପାଇଁ ଡକାଯାଇଛି। ସାଂସଦଙ୍କ ଉପରେ ଅଭିଯୋଗ ଆସିଲେ ନିଜ ପକ୍ଷ ରଖିବାକୁ ସୁଯୋଗ ଦିଆଯାଏ। ପ୍ରାରମ୍ଭିକ ତଦନ୍ତରେ ଅଭିଯୋଗ ନେଇ ପ୍ରମାଣ ମିଳିଲେ ଅଧିକ ତଦନ୍ତ ହୁଏ। ଅଭିଯୋଗ ଆଣିଥିବା ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରାଯାଏ। ମହୁଆ ପଚାରିଥିବା ପ୍ରଶ୍ନର ତାଲିକା ପ୍ରସ୍ତୁତ କରାଯିବ। ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ଲାଭ ପାଇଁ ପଚରାଯାଇଛି କି ଯାଞ୍ଚ ହେବ। କାହାର ବ୍ୟବସାୟକୁ ଲାଭ ପହଞ୍ଚାଇବା ପାଇଁ ପଚରାଯାଇଛି କି ତାର ଯାଞ୍ଚ କରାଯିବ। ଲୋକସଭା ଅଧ୍ୟକ୍ଷଙ୍କୁ ଏଥିକ୍ସ କମିଟି ସମ୍ପୂର୍ଣ୍ଣ ରିପୋର୍ଟ ପ୍ରଦାନ କରିବ। ଦଣ୍ଡ ପାଇଁ ସୁପାରିଶ କରାଗଲେ ସହମତି ଆକାରରେ ଦଣ୍ଡ ବିଧାନ କରାଯାଏ।
इनकी हिम्मत हो निशिकांत दुबे की तो वो भी अदालत में जाए कि उनकी डिग्री फर्जी नहीं है। महुआ मोइत्रा में दम है, वो गई हैं, तो इनको निशिकांत को भी जाना चाहिए और इनके खिलाफ एक्शन होना चाहिए। बीजेपी वाले सब झूठ बोलते रहते हैं, झूठ का आरोप लगा के भाग जाते हैं, क्योंकि सिस्टम इनके सपोर्ट करता है।
ଦିଲ୍ଲୀ ରାଜଧାନୀରେ ଏବେ ଚର୍ଚ୍ଚାର ବିଷୟ ହୋଇଛି କ୍ୟାଶ୍ ଫର୍ କ୍ୱେରି ପ୍ରସଙ୍ଗ। 2005ରେ କ୍ୟାଶ୍ ଫର୍ କ୍ୱେରି ପ୍ରସଙ୍ଗରେ 11 ଜଣ ସାଂସଦଙ୍କ ସଦସ୍ୟତା ରଦ୍ଦ ହୋଇଥିଲା। Bureau report, Kanak news.